ଉଦ୍ଘାଟିତ ହୋଇଛି ୧୪ତମ ତୋଷାଳି ଜାତୀୟ ହସ୍ତଶିଳ୍ପ ମେଳା। ବିଭାଗୀୟ ମନ୍ତ୍ରୀ ପଦ୍ମିନୀ ଦିଆନ ଏହାକୁ ଉଦ୍ଘାଟନ କରିଛନ୍ତି। ଚଳିତ ବର୍ଷ ମେଳାରେ 380ଟି ଷ୍ଟଲ୍ ପଡ଼ିଥିବା ବେଳେ 50ଟି ହେଉଛି ରାଜ୍ୟ ବାହାରର। ଉଦ୍ଘାଟନୀ ଉତ୍ସବରେ ବନମାଳୀ ମହାପାତ୍ରଙ୍କୁ ପ୍ରଦାନ କରାଯାଇଛି ଜୀବନବ୍ୟାପୀ ସଫଳ ପୁରସ୍କାର।
ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ଅମିତ ପୁରୋହିତ, ଯାହାଙ୍କ ଉତ୍ପାଦିତ ସାମଗ୍ରୀ ଏବେ ରାଜଧାନୀର ତୋଷାଳି ମେଳାରେ ପାଲଟିଛି ଆକର୍ଷଣର କେନ୍ଦ୍ର। କେତକୀ ଗଛର ପତ୍ରକୁ ବ୍ୟବହାର କରି ଅମିତ ତିଆରି କରୁଛନ୍ତି ବିଭିନ୍ନ ଡିଜାଇନର ବ୍ୟାଗ୍ ସାଙ୍ଗକୁ ଅଫିସିଆଲ ଫାଇଲ୍, ଏଥିସହ ପଟ୍ଟଚିତ୍ରର ବିଭିନ୍ନ ଡିଜାଇନ। ତାଙ୍କର ଏହି ବ୍ୟବସାୟକୁ ଆଗକୁ ବଢ଼ାଇବାରେ ସହଯୋଗ କରୁଛନ୍ତି ତାଙ୍କ ବନ୍ଧୁ ବାସୁମତୀ ରାଉଳ। ଉଭୟ ମିଶି ଚଳାଉଛନ୍ତି ନଜରିଆ କ୍ରାଫ୍ଟ। ତାଙ୍କ ଉତ୍ପାଦିତ ସାମଗ୍ରୀ ଏବେ ଚୀନ ଓ ଜର୍ମାନୀରେ ମଧ୍ୟ ଆଦୃତ ହେଲାଣି। ନିଜେ ସ୍ୱାବଲମ୍ବୀ ହେବା ସହ 17 ଜଣଙ୍କର ରୋଜଗାରର ମାଧ୍ୟମ ହୋଇଛନ୍ତି ଅମିତ।
ଖଲିକୋଟ ଆର୍ଟ ଆଣ୍ଡ କ୍ରାଫ୍ଟରୁ ହିଁ ପାସ୍ କରିଥିଲି। ତାପରେ ମୁଁ ଆମର ଯେଉଁ ମେକ୍ ଇନ୍ ଇଣ୍ଡିଆ ଥ୍ରୁ ଗୋଟେ ଡିମେପ୍ର ପ୍ରୋଗ୍ରାମ୍ ହେଇଥିଲା, ସେଇଠୁ ଆମେ କ୍ରାଫ୍ଟକୁ ଡେଭଲପମେଣ୍ଟ କରିବା ପାଇଁ ଆମ ସ୍କିଲ୍ ଡେଭଲପମେଣ୍ଟ ଆମର କରାହେଇଥିଲା। ତ ସେଇଥିରୁ ହିଁ ମୁଁ କରିଛି। ଏବେ ତ ଆମେ ଷ୍ଟାର୍ଟଅପ୍ରେ ହିଁ ଅଛୁ, ଷ୍ଟାର୍ଟଅପ୍ରେ ଏଡ଼୍ ହେଇନୁ, କିନ୍ତୁ ଆମେ ନିଜେ ମିଶିକି ହିଁ କରିଛୁ। କୌଣସି ଆମେ କିନ୍ତୁ ଏବେ 15 ଜଣ, ଏଠି ପ୍ରାୟ 7 ଜଣ କାମ କରୁଛନ୍ତି।
ହେଲା, ଏଇଠି ହ୍ୟାଣ୍ଡଲୁମ୍ ଜିନିଷ ଗୁଡ଼ା ସବୁ ଅଲଗା ଅଲଗା ଜାଗାରୁ ମିଳେ। ସେଥିପାଇଁ ମୁଁ ତ ଆସିଛି, ଏଇଠି ହିଁ ରହୁଛି। ଆଉ ବାହାରୁ ବି ଲୋକ ଆସିବା ମୁଁ ଜାଣିଛି, ଅଲଗା ଅଲଗା ଷ୍ଟେଟ୍ରୁ ବି ଲୋକ ଆସନ୍ତି। ମୋର କିଛି ଫ୍ରେଣ୍ଡସ୍ ବି ଅଛନ୍ତି ଯେଉଁମାନେ ବାହାରୁ ଆସନ୍ତି, ମୋ ରିଲେଟିଭ୍ସ, ମୋ ସମସ୍ତେ ଆସନ୍ତି ବାହାରୁ। ଆମେ ମିଶିକି ଏଇଠିକି ଆସୁ ଦେଖିବା ପାଇଁ।
ରବିବାର ଠାରୁ ଜନତା ମଇଦାନରେ ଆରମ୍ଭ ହୋଇଛି ଚତୁର୍ଦ୍ଦଶ ତୋଷାଳି ଜାତୀୟ ହସ୍ତଶିଳ୍ପ ମେଳା। ବିଭାଗୀୟ ମନ୍ତ୍ରୀ ପଦ୍ମିନୀ ଦିଆନ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ହସ୍ତତନ୍ତ ଓ ହସ୍ତଶିଳ୍ପ କ୍ଷେତ୍ରରେ ସଫଳତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ କରାଯାଇଛି ପୁରସ୍କୃତ। ସେହିପରି ବନମାଳୀ ମହାପାତ୍ରଙ୍କୁ ମିଳିଛି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର। ଏଥିସହ ବ୍ରେଲି ଭାଷାରେ ଲିଖିତ ତୋଷାଳି ଲିଫଲେଟ୍କୁ ମଧ୍ୟ ଲୋକାର୍ପିତ କରିଛନ୍ତି ମନ୍ତ୍ରୀ। ଏଥର ମେଳାରେ ପଡ଼ିଥିବା 380 ଷ୍ଟଲ୍ ମଧ୍ୟରୁ ରାଜ୍ୟ ବାହାରର ଅଛି 50ଟି ଷ୍ଟଲ୍। ପ୍ରଥମ ଦିନରୁ ହିଁ ଜମିଛି ଲୋକଙ୍କ ଭିଡ଼।
ଆମର ପ୍ରାୟ ଏଇଠିକି ଆମର ତୋଷାଳି ମେଳାରେ ଯେ ପ୍ରାୟ ଦେଉଛି ଆମର 380 ଗୋଟିଏ ଷ୍ଟଲ୍ ରହିଛି, ଅଧିକ ଉର୍ଦ୍ଧ୍ୱ ବି ରହିଛି, ଯେହେତୁ ବାହାର ରାଜ୍ୟରେ ବି ଆସିଛି। ଯେହେତୁ ସମସ୍ତଙ୍କ ପାଇଁ ଆମର ଯେଉଁ ପିଲାମାନେ ଖେଳିବା ବ୍ୟବସ୍ଥା ଅଛି, ହ୍ୱିଲ୍ ଚେୟାରର ଯେଉଁ ବୃଦ୍ଧାମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା ରହିଛି, ଆଉ 40ଟି ଅଧିକ ଆମର ଖାଦ୍ୟ ଆମର ଷ୍ଟଲ୍ ରହିଛି, ସମସ୍ତଙ୍କୁ ବ୍ୟବସ୍ଥା କରାଯାଇଛି।
ଏଇ ଯେଉଁ ଲାଇଫ୍ ଆୱାର୍ଡ଼ଟା ମିଳିଲା, ବହୁ ସାଧନା କରି ପଟ୍ଟଚିତ୍ର କାମ ଶିଖିଛି, ଜାତୀୟ ପୁରସ୍କାର ପାଇଛି, ଶିଳ୍ପୀ ଗୁରୁ ପାଇଛି, କିନ୍ତୁ ଇଏ ଯେଉଁ ଆୱାର୍ଡ଼ଟା ମୋତେ ମିଳିଲା, ମୁଁ ଏଥିରେ ବହୁତ ଖୁସି ଆଜି। ଆଗକୁ ତ ପିଲାଙ୍କୁ ଶିକ୍ଷା ଦିଆ ଚାଲିଛି ବି, ଦିଆ ହେଉଛି, ପୁଣି ଦିଆ ହେବ ଆଉ।
ମେଳାରେ ରହିଛି 50ରୁ ଅଧିକ ଫୁଡ୍ ଷ୍ଟଲ୍, ଯେଉଁଠି ବିଭିନ୍ନ ରକମର ଦେଶୀ ବିଦେଶୀ ଖାଦ୍ୟର ମଜା ନେଉଛନ୍ତି ଲୋକେ। ଏହି ମେଳା 27 ତାରିଖ ଯାଏଁ ଚାଲିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।